ନମସ୍କାର। ଆଜିର କବିତାର ଶୀର୍ଷକ ହେଉଛି ବୋଧହୁଏ ମୁଁ ଥିଲି ହେଲେ ତୁମେ ନଥିଲ। ଚାଲନ୍ତୁ ଆରମ୍ଭ କରିବା। ଦୁହିଁଙ୍କ ସମ୍ପର୍କ ଭିତରେ ବୋଧହୁଏ ଖାଲି ମୁଁ ଥିଲି, ହେଲେ ତୁମେ ନଥିଲ। ଶୋଇଥିଲି ମୁଁ ଆଖିରେ ଭରିଏ ସ୍ୱପ୍ନ ନେଇ, ସ୍ୱପ୍ନର ବାସ୍ତବତାର ଅବାସ୍ତବରେ ତୁମେ ନଥିଲ। କଇଁ କଇଁ ହୋଇ କାନ୍ଦୁଥିଲା ଏ ମନ, ହେଲେ ଯନ୍ତ୍ରଣା ପାଉଥିଲି ମୁଁ, ପ୍ରକୃତରେ ତୁମେ ନଥିଲ। ରାତିର ଅନ୍ଧକାରରେ ଚାନ୍ଦ ଥିଲେ ମଧ୍ୟ ତୁମକୁ ଖୋଜୁଥିଲି, ମିଳିଲା ଖାଲି ଝିଙ୍କାରିର ଝିଁ ଝିଁ ଶବ୍ଦ ଓ ଶୂନ୍ୟତା, ହେଲେ ତୁମେ ନଥିଲ। ଭିଡ଼ ଭିତରେ ଥିବା ପ୍ରତ୍ୟେକଟି ଲୋକ ଭିତରେ ଖୋଜୁଥିଲି ଅହର୍ନିଶି ହୋଇ ତୁମକୁ, ହେଲେ ନିରୁପାୟ ଓ ନୀରବଦ୍ରଷ୍ଟା ମୁଁ ଥିଲି, ତୁମେ ନଥିଲ। ଭଲ ପାଇବାର ପ୍ରତ୍ୟେକଟି ସ୍ପନ୍ଦନରେ ଆଶା କରୁଥିଲି ଗୋଟିଏ ଉତ୍ତର, ହେଲେ ସେ ଉତ୍ତରରେ ଥିଲା ନୀରବତା, ତୁମେ ନଥିଲ। କେମିତି ଅଛ, କିପରି ଅଛ ଓ କେଉଁଠି ଅଛ ଭାବି ବଢ଼ୁଥିଲା ବ୍ୟାକୁଳତା, ହେଲେ ସେ ଖୋଜୁଥିବା ନିବେଦନରେ ତୁମେ ନଥିଲ। ତୁମେ ଆସିବ ଆସିବ ବୋଲି କହୁଥିଲ, ତୁମେ ଆସିବ ଆସିବ ବୋଲି ପ୍ରତି ମୁହୂର୍ତ୍ତର ଆଶ୍ୱାସନାରେ ଗୀତ ଗାଉଥିଲି, ହେଲେ ସେ ଅନ୍ୱେଷଣରେ ତୁମେ ନଥିଲ। ନିର୍ମାୟା ନିରୀହ ହୃଦୟର କେବଳ ତୁମକୁ ଅପେକ୍ଷା କରିଥିଲା, ନିର୍ମାୟା ନିରୀହ ହୃଦୟ କେବଳ ତୁମକୁ ଅପେକ୍ଷା କରିଥିଲା, ହେଲେ ସେ ଅପେକ୍ଷାର ଉପେକ୍ଷାରେ ମୁଁ ଥିଲି, ତୁମେ ନଥିଲ। ନମସ୍କାର।